ରବୀନ୍ଦ୍ରନାଥ, ଆପଣ ସେଠାରେ ଉପସ୍ଥିତ ରହିଛନ୍ତି। ପ୍ରକୃତରେ କେତେ ଜଣ ଯାଇଥିଲେ, ଆଉ କିଛି ସୂଚନା ଘଟଣାସ୍ଥଳରୁ ମିଳିପାରୁଛି କି, ତାଙ୍କ ଗାଁରୁ ମିଳିପାରୁଛି କି?
ନିଶ୍ଚିତ ରୂପେ ଦୀପ୍ତି, ଆମେ ଯେ ବତାଗଡ଼ର ସେଇ ପରିବାର ମଧ୍ୟରେ ଆମେ ଅଛୁ। ଗୋଟେ ଶୋକାକୁଳ ପରିବେଶ ଏବଂ କିଏ ପୁଅକୁ ଖୋଜୁଛି, କିଏ ତାର ବୋହୂକୁ ଖୋଜୁଛି, ଏମିତିକା ଗୋଟେ ଶୋକାକୁଳ ପରିବେଶ। ଆମେ ଯଦି କହିବା ଯେ ପୋଡ଼ାମାରି ଗାଁର ଗଜେନ୍ଦ୍ରଙ୍କ ପୁଅ ମଦନ ଯୋଉ ଆକାଶ ଏବଂ ବାୟାଘନ ଗୌଡ଼, ଏ ଯୋଉ ବତାଗଡ଼ର ପୁଅ ଯୋଉ ମଦନ ଅଛନ୍ତି, ସେମାନେ ଦୁଇ ସଙ୍ଗାତ ଏବଂ ଦୁଇ ସଙ୍ଗାତ ପରିବାର ଆଶା କଲେ ଯେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମା ଘଟଗାଁକୁ ଦର୍ଶନ କରିବେ। ସେଥିପାଇଁ ଗତକାଲି ରାତିରେ ସେମାନେ ବାହାରିଥିଲେ। ଦୁଇ ସଙ୍ଗାତଙ୍କ ପରିବାର ମିଶିଥିଲେ ଏବଂ ଗାଡ଼ିରେ ଅତି ଆନନ୍ଦରେ ବାହାରିଥିଲେ ଯେ ଘଟଗାଁ ତାରିଣୀକୁ ଦର୍ଶନ କରିବେ, ଏହାପରେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖିବେ ଯେ ଆମେ ଦୁଇ ସଙ୍ଗାତ ସାତ ଜନ୍ମ ପାଇଁ ସଙ୍ଗାତ ହୋଇ ବାନ୍ଧି ରହିବା। କିନ୍ତୁ ବିଧିର ବିଧାନ କିନ୍ତୁ ଅଲଗା ଥିଲା ଯେ ଦୁଇ ସଙ୍ଗାତର ପରିବାରକୁ ବିଚ୍ଛିନ୍ନ କରିଦେଲା ନିୟତି। ଆମେ ଯଦି କହିବା ଏଇ ପରିବାରରେ ଆମେ ଅଛୁ, ଯୋଉ ପରିବାରର ଯୋଉ କହୁଛୁ ବାୟା ଘନ ଗୌଡ଼ଙ୍କ ପରିବାର, ସମସ୍ତଙ୍କ ଯୋଉ ମୁଁ ଟିକେ ଭିଜୁଆଲ୍ସ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି। ଏ ସମସ୍ତଙ୍କ ପରିବାରର ଆଖିରେ ଅଶ୍ରୁ, ଯେହେତୁ ବାୟାଘନ ମଦନ ଗୌଡ଼ ସେମାନେ ଆଉ ତାଙ୍କର ପରିବାର ଯେମିତି କହୁଛନ୍ତି କିଏ ଆଉ ନାହାନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 5 ଜଣ ଯାଇଥିଲେ ଏବଂ ପାଞ୍ଚ ଘରର କୁଟୁମ୍ବ ସଙ୍ଗାତ ବନ୍ଧେଇଥିଲେ ଏବଂ ସଙ୍ଗାତ ଦୁଇ ସଙ୍ଗାତ ପରିବାର ଯେମିତି ସାତ ଚାରି। ଆଚ୍ଛା, କିଏ କିଏ ଯାଇଥିଲେ?
ଦି ପୁଅ, ତିନି ଭଉଣୀ, ଏ ତିନି ଭଉଣୀ, ତିନି ଭଣଜା, ପାଞ୍ଚଟା ଭଣଜା, ଦିଟା ପୁଅ, ତିନିଟା ଭଣା ଭାଞ୍ଜି।
ସମସ୍ତେ ଯେମିତି ଗୋଟେ ପାଗଳ ପ୍ରାୟ ହେଇଛନ୍ତି ଆଜ୍ଞା। ଯେମିତି କହିବା ଯେ ବାୟା ଘନ ଗୌଡ଼ ଏବଂ ତାଙ୍କ ପୁଅ ମଦନ ଗୌଡ଼ ଏବଂ ତାଙ୍କ ଝିଅ ମଧ୍ୟ ମରିଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ତାଙ୍କର ଆଉ ଜଣେ ମଧ୍ୟ ଝିଅ ମରିଛନ୍ତି। ଆଜ୍ଞା, ମା କଣ କହିବେ, କେତେ ସବୁ ଯାଇଛନ୍ତି, କଣ କହିଲେ? ଭାଷା ମଧ୍ୟ ନାହିଁ। ଯେମିତି ଆମେ କହୁଥିଲୁ ଦୀପ୍ତି, ଇଏ ହେଉଛି ଗୋଟେ ପରିବାରର ଦୁଃଖ ଏବଂ ଏହି ଦୁଃଖ କେବଳ ବତାଗଡ଼ ନୁହଁ, ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଛି। ଯେମିତି ଆମେ କହୁଥିଲୁ ଦୁଇ ସଙ୍ଗାତର ପରିବାର, ଦୁଇ ସଙ୍ଗାତ ଆଶା କରିଥିଲେ ଯେ ସେମାନେ ହସ ଖୁସିରେ ଯିବେ ଏବଂ ଜଗନ୍ନାଥଙ୍କୁ ସାକ୍ଷୀ ରଖିବେ ଯେ ଏଇ ସଙ୍ଗାତ ସାତ ଜନ୍ମ ପାଇଁ ଲାଗି ରହୁ। ମା କଣ କହିବା ବାବା, ଦୁଇ ସଙ୍ଗାତର ପରିବାର ଯାଇଥିଲେ? ହଁ ବା ତମେ ଥିଲ? ନିଶ୍ଚିତ ରୂପେ ଯେମିତି କହୁଥିଲୁ ଏଇ ଯୋଉ ତାଙ୍କର ଯେମିତି ବାୟା ଘଉନ ମଦନ ଗୌଡ଼।
ବିଲକୁଲ ରବୀନ୍ଦ୍ରନାଥ, ଯାହା ଆପଣ ସୂଚନା ଦଉଥିଲେ, ପରିବାର ସମ୍ପର୍କୀୟଙ୍କ ସହିତ ଆପଣ କଥା ହଉଥିଲେ, ତାରିଣୀ ଦର୍ଶନ ପାଇଁ ଆସିଥିଲେ, ତାପରେ ଜଗନ୍ନାଥଙ୍କୁ ବି ଦର୍ଶନ କରିଥାନ୍ତେ, କିନ୍ତୁ ଅଧାରେ ରହିଗଲା ମନର ଆଶା, ଅଧାରେ ରହିଗଲା ଦର୍ଶନ, ଆଶୀର୍ବାଦ ନେବାରୁ ବଞ୍ଚିତ ହେଲେ ଏବଂ କେତେ ଜଣଙ୍କର ତ ଜୀବନ ଯାଇଛି, କେତେ ଜଣ ଗୁରୁତର ସହିତ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଘଟଣାସ୍ଥଳରୁ।